ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ମୁଁ ଆପଣମାନଙ୍କ ସହିତ ପଖାଳ କେମିତି ବନେଇବା ତା ଉପରେ ଭିଡ଼ିଓ ବନେଇକି ଦେଖେଇବି। ଆକ୍ଚୁଆଲି ବହୁତ ଜଣ ଓଡ଼ିଆ ଭାଇ ଭଉଣୀମାନେ ଇଣ୍ଡିଆ ବାହାରେ ରୁହନ୍ତି ଆଉ ସେମାନେ ପଖାଳକୁ ବହୁତ ମିସ୍ କରନ୍ତି। ଆକ୍ଚୁଆଲି ମୁଁ ବି ଯେତେବେଳେ ୟୁଏସ୍ରେ ରହୁଥିଲି, ବହୁତ ବର୍ଷ ଯାଏଁ ପଖାଳକୁ ବହୁତ ମିସ୍ କରିଛି। କ'ଣ ପାଇଁ ନା ସେଠି actually through out the year ପ୍ରାୟ ଟେମ୍ପରେଚର କମ୍ ରହେ ଆଉ ଯେଉଁଥିପାଇଁ କି ପଖାଳ ବହୁତ ଭଲ ଭାବରେ ପାଗ ହୁଏନି। ଆଉ ପଖାଳ ଯଦି ଭଲ କି ପାଗ ନ ହେବ, ତାହେଲେ ତାର ଖାଇବାକୁ ବିଲକୁଲ ବି ଟେଷ୍ଟ ଆସିବନି କି ସ୍ୱାଦ ଆସିବନି। ସେଥିପାଇଁ ଆପଣ ଯଦି ପଖାଳ ଠିକ୍ସେ ବନେଇ ପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମୁଁ ବହୁତ ବଢ଼ିଆ ଟିପ୍ସ ଦେବି, ଯେଉଁଥିରେ କି ପଖାଳ ବହୁତ ବଢ଼ିଆ ସେ ପାଗ ହେବ। ଏଥର ଚାଲନ୍ତୁ ପଖାଳ ବନେଇବା ଷ୍ଟାର୍ଟ କରିବା। ପଖାଳ ବନେଇବା ପାଇଁ ଆମେ ଏଠି ଅଲରେଡ଼ି ଭାତ ବନେଇକି ଗାଳି ଦେଇଛୁ। ଆଉ ଯେତେବେଳେ ଭାତ ଗାଳୁଛନ୍ତି, ସେତେବେଳେ ଯଦି ଅଳ୍ପ ଟିକେ ଟିକେ ପେଜ ରହିଯାଉଛି, ତାହେଲେ ବି ବହୁତ ବଢ଼ିଆ ପଖାଳ ହେବ। କିନ୍ତୁ ମନେ ରଖନ୍ତୁ, ବହୁତ ବେଶୀ ପେଜ ରଖିବେନି, ଅଳ୍ପ ଟିକେ ବସ୍। ଆଉ ଆପଣ ଯଦି ରାଇସ୍ କୁକରରେ ଭାତ ବନେଇକି ତାକୁ ପଖାଳୁଛନ୍ତି, ତାହେଲେ ସେ ଭାତ ସେତେ ଭଲ ପଖାଳ ହେବ ନାହିଁ। ପଖାଳ ବନେଇବା ପାଇଁ ଏମିତି ଟ୍ରାଡିସନାଲି ଯେମିତି ବନା ହୁଏ, ଭାତକୁ ଗାଳିକି ଯେମିତି ଭାତ ବନା ହୁଏ, ସେଇ ଟାଇପ୍ର କରିକି ହିଁ ପଖାଳିଲେ ଭଲ ଟେଷ୍ଟ ଆସିବ। ଭାତ ଯେତେବେଳେ ଗାଳି ସାରିବେ, ସେତେବେଳେ ବହୁତ ଗରମ ଥିବ ଆଉ ବାମ୍ଫ ବାହାରୁଥିବ। ସେଥିପାଇଁ ଭାତକୁ 10ରୁ 15 ମିନିଟ୍ ରଖିବାକୁ ଦେବା। ତାପରେ ଆମେ ସେଥିରେ ପାଣି ଆଉ ରେଷ୍ଟ ଅଫ୍ the ingredient ମିଶାଇବା ପଖାଳ କରିବା ପାଇଁ। ଆମର ଏଠି ଭାତରୁ ଆକ୍ଚୁଆଲି ବାମ୍ଫ ସବୁ ବାହାରିଗଲାଣି। ଏବେ ମୁଁ ଫାର୍ଷ୍ଟ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ଆଉ ଯଦି ଲୁଣର ମାପ କମ୍ ବି ହେଇଯାଉଛି, ଯେତେବେଳେ ଆମେ ପଖାଳ ଖାଇବା ସେତିକି ବେଳେ ଆଉ ଲୁଣ ପକେଇକି ଆଡ଼ଜଷ୍ଟ କରିନେବା। କିନ୍ତୁ ଲୁଣଟା ଯେମିତି ହେଲେ ଦିଅନ୍ତୁ, ଲୁଣ ଦେଲେ ହିଁ ପଖାଳ ଭାତ ବହୁତ ବଢ଼ିଆ ପାଗ ହେବ। ଆଉ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ମୋଟା ଦହି ଦେବା। ଆଉ ଆପଣଙ୍କ ପାଖରେ ଯଦି ମୋଟା ଦହି ଆଭେଲେବୁଲ୍ ନାହିଁ, ତାହେଲେ ଯେଉଁ ବି ଦହି ଆଭେଲେବୁଲ୍ ଅଛି ସେଥିରୁ ଅଧ କପ୍ ପାଖାପାଖି ଦହି ଦିଅନ୍ତୁ, ବହୁତ ବେଶୀ ବି ନୁହେଁ। ଦହି ଆଉ ଲୁଣଟା ଦେଇକି ଯେତେବେଳେ ଭାତଟା ପଖାଳିବା ଆମେ, ସେତେବେଳେ ଭାତ ବହୁତ ବଢ଼ିଆ ପାଗ ହେବ ଆଉ ପଖାଳଟା ଖାଇବାକୁ ବହୁତ ବଢ଼ିଆ ସ୍ୱାଦ ଆସିବ। ଏବେ ଏଥିରେ ଆମେ ପାଣି ଦେଇକି ପଖାଳି ନେବା। ଆଉ ପାଣି ଆପଣ ସେତିକି ଦିଅନ୍ତୁ ଯେତିକି ଆପଣ ତୋରାଣୀ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ମାପରେ ହିଁ ପାଣି ଦିଅନ୍ତୁ। ମୁଁ ପ୍ରିଫର୍ କରିବି ଆକ୍ଚୁଆଲି ଭାତ ସବୁ ବୁଡ଼ିଲା ପର୍ଯ୍ୟନ୍ତ ଆଉ ଟିକେ ପାଣିଆ ହେଲା ପର୍ଯ୍ୟନ୍ତ ପାଣି ଦେବା ପାଇଁ। କ'ଣ ପାଇଁ ନା ଓଡ଼ିଆମାନେ ଯଦି ପଖାଳ ଖାଇକି ତୋରାଣୀ ନ ପିଇବେ, ତାହେଲେ ପଖାଳ ଖାଇବାର ତ କିଛି ମଜା ହିଁ ଆସିବ ନାହିଁ। ସେଥିପାଇଁ ମୁଁ ଏଥିରେ ଏନଫ୍ ପାଣି ଦେବି, ସୋ that ଯେମିତି ତୋରାଣୀ ବି ଆମେ ପିଇପାରିବା। ପାଣି ଦେଇ ସାରିଲା ପରେ ଏଇ ପଖାଳକୁ ଆମେ ପୁରା ଥଣ୍ଡା ହେବାକୁ ଦେବା। କ'ଣ ପାଇଁ ନା ଆମେ ଗରମ ଭାତରେ ପାଣି ମିଶେଇକି ବନେଇଛୁ, ସେଥିପାଇଁ ପଖାଳଟା ରେଡ଼ି ହେଇନି। ପଖାଳଟା ଆକ୍ଚୁଆଲି ଭଲ ଟେଷ୍ଟ ଆସିବ ସେତିକି ବେଳେ ଯେତେବେଳେ ଭାତଟା ପୁରା ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ତାକୁ 3-4 ଘଣ୍ଟା ରଖିବାକୁ ଦେବି, ସୋ that ପୁରା ଥଣ୍ଡା ହେଇଗଲେ ହିଁ ପଖାଳ ଖାଇବାର ସ୍ୱାଦ ଆସିବ। ଏବେ ଆକ୍ଚୁଆଲି ମୁଁ ଏହି ପଖାଳରେ ଗୋଟେ ଆମ୍ବକଷି ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ସେଇ ଆମ୍ବକଷି ଅଦାଟା ବି ଦେଇକି ମିଶେଇ ଦେଇଛି। ଆପଣ ଚାହିଁଲେ ଏଇଟା ଆମ୍ବକଷି ଅଦାଟାକୁ ସ୍କିପ୍ କରିପାରନ୍ତି। ମୋତେ ଆକ୍ଚୁଆଲି ଆମ୍ବକଷି ଅଦା ପଖାଳରେ ପକେଇଦେଲେ ପଖାଳଟା ଖାଇବାକୁ ବହୁତ ବେଶୀ ଟେଷ୍ଟ ଆସେ। ଆଉ ଆମ୍ବକଷି ଅଦା ଇଜିଲି ୟୁଏସ୍ରେ ସବୁ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରେ ମିଳିଯାଏ। ଆଉ ଏବେ ଆମେ ଏହି ଭାତକୁ ଗୋଟେ ସାଇଡ଼ରେ ରଖିଦେବା 3-4 ଘଣ୍ଟା ପାଇଁ, କମ୍ପ୍ଲିଟଲି ଥଣ୍ଡା ଆଉ ପାଗ ହେବା ପାଇଁ। ଏଥର ଦେଖନ୍ତୁ, ପଖାଳ ଭାତ ଆମର ରେଡ଼ି ହେଇଗଲାଣି। ଆପଣ ଆକ୍ଚୁଆଲି ଦେଖିକି ବି ଜାଣିପାରୁଥିବେ ପଖାଳ ଭାତ କେତେ ବଢ଼ିଆ ପାଗ ହେଇଛି। ସେଥିପାଇଁ ପଖାଳ ଭାତକୁ ପୁରା ଥଣ୍ଡା ହେବାକୁ ଦିଅନ୍ତୁ। ଆଉ ପୁରା ଥଣ୍ଡା ହେଲେ ହିଁ ପଖାଳର ପାଗ ବହୁତ ବଢ଼ିଆ ହୁଏ ଆଉ ପଖାଳ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଗରମ ଗରମ ଖାଇଲେ ସେତେ ବେଶୀ ଟେଷ୍ଟ ଆସିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ପଖାଳକୁ ମୁଠା ବି କରୁଛି, କେତେ ବଢ଼ିଆ ମୁଠା ବି ହେଇଯାଉଛି। ମୁଁ ତ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ ଯାଉଛି ପଖାଳ ଖାଇବା ପାଇଁ। ଆଉ ମୁଁ ଆଜି ଯେଉଁ ପ୍ରୋସିଜିଅରରେ ପଖାଳ ବନେଇଲି, ଆପଣଙ୍କୁ ଯଦି ସେ ପ୍ରୋସିଜିଅରଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଏଇ ପ୍ରୋସିଜିଅରରେ ପଖାଳ ବନାନ୍ତୁ। ଆଉ ପଖାଳ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ପଖାଳର ଥାଳି ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓଟିକୁ ବି ନିଶ୍ଚୟ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।